ଦେଖନ୍ତୁ, ମୁଁ ଏତେ ବିଷୟ ଯେଉଁଟା ଉତ୍ଥାପନ କଲି, ଖାଲି ଜାଣିଦିଅନ୍ତୁ ଯିଏ ସଚିବଙ୍କ ବାବଦରେ ମୋ ଟିପ୍ପଣୀ ନାହିଁ। ସଚିବ ଗୋଟେ କ୍ଷୁଦ୍ର ପ୍ରାଣୀ, ତାଙ୍କ ବାବଦରେ ଟୀକା ଟିପ୍ପଣୀ କରି କରି ମୁଁ ମୋର ପଦମର୍ଯ୍ୟାଦା ହାନି କରିବା ପାଇଁ ଚାହୁଁନାହିଁ। ମୁଁ ଚିନ୍ତିତ ପ୍ରକୃତରେ କେଉଁମାନଙ୍କର ନିର୍ଦ୍ଦେଶରେ ସିଏ କାମ କରିବା ପାଇଁ ସାହସ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଅଛି କି? ଯଦି ଆଦେଶ ଅଛି, ଚିନ୍ତାର ବିଷୟ। ଯଦି ଏଭଳିଆ କାମ କରିବା ପାଇଁ ନିଜର ଅସୁସ୍ଥତା କାରଣରୁ ଯଦି ସେ କରିପାରୁନାହାନ୍ତି, କୌଣସି ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଅନ୍ତେ। ଓଡ଼ିଶାରେ ଯଦି ସେ ପାରୁନାହାନ୍ତି, ଗୋଟେ ଉପମୁଖ୍ୟମନ୍ତ୍ରୀ କାହାକୁ କରିଦିଅନ୍ତେ, ତାଙ୍କର ମାଧ୍ୟମରେ ଏଇଟା କରନ୍ତେ। ଯଦି କିଛି ବିକାଶର କାମର ସମୀକ୍ଷା କରିବା ଅଛି, ତାହେଲେ ମୁଖ୍ୟ ଶାସନ ସଚିବଙ୍କୁ ପଠାନ୍ତେ, ଚିଫ୍ ଡେଭଲପମେଣ୍ଟ କମିଶନରକୁ ପଠାନ୍ତେ। ଚିନ୍ତାର ବିଷୟ ହେଲା ଯେ ଗୋଟେ ଜୁନିୟର ଅଫିସର ଏଟା କରୁଛନ୍ତି ଏବଂ ଜୁନିୟର ଅଫିସର ସିନିୟର ଅଫିସରକୁ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁଟା ବ୍ୟୟ ଅଟକଳ ପାଇଁ ବଜେଟରେ ବ୍ୟବସ୍ଥା ନାହିଁ, ସେଇଟା ମଧ୍ୟ ସେ ଘୋଷଣା କରୁଛନ୍ତି, ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି। ତେଣୁ ଯେଉଁ ଅଧିକାରୀ ଆସିଛନ୍ତି ତାଙ୍କ ବାବଦରେ ମୋର ଟିପ୍ପଣୀ ନୁହଁ, ମୋର ଟିପ୍ପଣୀ ସେଇମାନଙ୍କ ବାବଦରେ ଯେଉଁମାନଙ୍କୁ ଓଡ଼ିଶାବାସୀ କ୍ଷମତା ଦେଇଛନ୍ତି କାମ କରିବା ପାଇଁ ଏବଂ ନିଜେ ନ କରି କରି ଜଣେ କନିଷ୍ଠ ଅଧିକାରୀଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ସେଟା ଚିନ୍ତାର ବିଷୟ ନମ୍ବର 1। ନମ୍ବର 2, ଇଏ ବିଷୟ ଆଗାମୀ ଦିନରେ ମୁଁ ଚେଷ୍ଟା କରିବି ସଂସଦରେ ମଧ୍ୟ ଉଠିବା ପାଇଁ। ଏଇଟା କେବଳ ଇନ୍ ଆଇସୋଲେସନ୍ ବରଗଡ଼ର ଘଟଣା ନୁହଁ। ବରଗଡ଼ରେ ଗଣତନ୍ତ୍ରର ଯଦି ଇଏ ଅବସ୍ଥା ହେଲା, ଓଡ଼ିଶାରେ ଯଦି ଗଣତନ୍ତ୍ରର ଇଏ ଅବସ୍ଥା ହେଲା, ମୋତେ ଲାଗୁଛି ଓଡ଼ିଶା ସାରା ଭାରତ ବର୍ଷରେ ନିନ୍ଦିତ ହେବ।